ଆସିଗଲ?
ହଁ।
ଏଇଟା କ'ଣ ଖେଳଣା?
ଜୁହାର କରିବା ପାଇଁ।
ପୁଷ୍ପାଞ୍ଜଳି ଦେଲ ନା?
ହଁ।
କେତେ ଭିଡ଼ ଥିଲା?
ବହୁତ ଭିଡ଼ ଥିଲା। ଯିଏ ଯାଉଛନ୍ତି ସିଏ କରୁଛନ୍ତି ଆଉ।
ଏଇଟା କିସ ଖେଳଣା ଗୋଟେ ଦିଆଯାଏ ନା?
ଆଗରୁ ଯେଉଁମାନଙ୍କୁ ସବୁ ପୁଷ୍ପାଞ୍ଜଳି ଦେଇ ସାରିଛନ୍ତି, ସେମାନେ ପଳେଇ ଆଇଲେ। ଏବେ ଯିଏ ଯାଉଛନ୍ତି ତାଙ୍କୁ ଦଉଛନ୍ତି ଆଉ।
କାର୍ତ୍ତିକେଶ୍ୱର ପୂଜା ଆଉ।
ସଂକଳ୍ପ କରୁଛନ୍ତି, ପୂଜା ଦଉଛନ୍ତି।
ଆଉ ପୂଜା ସରିଗଲାଣି ତ?
ପୂଜା ସରିଗଲାଣି, ସଂକଳ୍ପ କରୁଛନ୍ତି, ପୁଷ୍ପାଞ୍ଜଳି ଦଉଛନ୍ତି ଆଉ।
ଠାକୁର ଦର୍ଶନ କରିବ, ଅସୁବିଧା କିସ? ବେଲପତ୍ର ଟିକେ ପାଇକି ଚାଲିବ। ପୁଷ୍ପାଞ୍ଜଳି ତାଙ୍କୁ କଣ କରିବ? ଠାକୁର ତ ଅଛନ୍ତି ନା। ଛୁଆକୁ ଟିକେ ନେଇକି ଜୁହାର କରିବା ନା।
ସେଇଠି କେତେବେଳେ ଯାଇକି ନେଇଯିବ। କେତେଟା ବାଜିଛି? 6ଟା ହେଇଗଲାଣି। 6ଟା ହେଇଗଲାଣି, ତାକୁ କାଢ଼ିଦେଲେ ହବ। ଜ୍ୟାକ୍, ଖାଇଦେ ଜ୍ୟାକ୍। ଖାଇଦେ, ଖାଇଦେ, ଗୁଡ୍ ବୟ। ଦେଖ ସେ କେମିତି ଖାଉଛି। ରହ ବାବା, ଛାଡ଼, ସେ ଖାଉ। ଖାଇଦେ, ଖାଇଦେ, ସବୁ ଖାଇଦେ।
ଥଣ୍ଡା ଲାଗୁଛି, ଥରୁଛି ତ।
ନା, ଥଣ୍ଡା କୋଉଠି ଲାଗୁଛି? ଖରା ହେଲାଣି।
ଏବେ ତାକୁ ଦୁଃଖ ଲାଗିଲାଣି। ସବୁ ଶିଖିଲ କିଛି।
ମୁଁ ମନ୍ଦିର ପଳେଇଥିଲି, ଆଉ କ'ଣ କରିବି? ଏଇଟା ହେଲା।
ତାକୁ ଭୋକ ଲାଗୁଛି।
ଭୋକ ଲାଗିଲାଣି ତାକୁ।
ଚାଟି ଖାଇଦେଲା।
ଜେକ୍ ସହିତ ଲାଗନି ବାବା, ଚା ପାଠ ପଢିବୁ ଚା। ସେ ଖାଇକି ଖେଳୁ। ଚାଲ, ତୁ ପାଠ ପଢି ଆସିବୁ। ଚାଲ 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 ଚାଲ, ଶୀଘ୍ର ଚାଲ, ତୋର ହୋମୱାର୍କ କମ୍ପ୍ଲିଟ୍ ହେବା ପାଇଁ ଲେଟ୍ ହେଇଯିବ। ଆସେ, ପଳେଆ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୋର ଏଇଟା ଲେମନ୍ ଟି। ଆଜି ପଞ୍ଚୁକର ସେକେଣ୍ଡ ଦିନ, ତ ସଂକ୍ରାନ୍ତି ବି ପକେଇଛି। ମୁଁ ଅନ୍ଧାରରୁ ଉଠିକି ପୂଜା ସାରିକି ଘରେ ମନ୍ଦିର ଯାଇଥିଲି। ଦେଖନ୍ତୁ, ସିନ୍ଦୁର ବି ଲଗେଇକି ଆସିଛି। ତ ମନ୍ଦିରରେ ପୂଜା ସରେଇକି ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଜ୍ୟାକ୍ ଖାଇନଥିଲା, ଜ୍ୟାକ୍କୁ ଖାଇବାକୁ ଦେଲି। ବାପୁନ ବି ଡ୍ୟୁଟି ବାହାରି ଗଲେଣି। ସମ୍ ଜ୍ୟାକ୍ ସହିତ ଖେଳୁଛି। ତ ମୁଁ କହିଲି ଟିକେ ଲେମନ୍ ଟି ପିଇବା ସମୟରେ ଟିକେ କଥା ହେଇଯିବି। ତ ଫ୍ରେଣ୍ଡସ୍, ମୁଁ ମେସୋରୁ କିଛି ଅନଲାଇନ୍ ସପିଂ କରିଥିଲି, ତ ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ କ'ଣ ଆଣିଛି ଆଉ ଦେଖିକି କହିବେ କେମିତି ବି ହେଇଛି। ତ ମୁଁ ସେଇଟା ଆଉ ଟିକେ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଗୁଗୁଲୁ ଏଠି ଟିକେ ଖେଳ କରୁଛି। ଦେଖନ୍ତୁ, ଏଠି ଗୁଗୁଲୁ ଟିକେ ମୋ ସହିତ କଥା କହୁଛି ନା କ'ଣ? ଗୁଗୁଲୁର ମାମା ବାଥରୁମ୍ ଯାଇଛନ୍ତି, ତ ଗୁଗୁଲୁ ମୋ ପାଖରେ ଏଠି ଟିକେ ଖେଲୁଛି, କଥା କହୁଛି। ତା ମଉସା ପାଖରେ ଥିଲା, ସେ ଖେଳୁଥିଲା। ମୁଁ ମନ୍ଦିର ଯାଇଥିଲି, ଆସିଲା ବେଳକୁ ସେ ଏମିତି ମୋ ବେଡ଼ରେ ଶୋଇକି ଖେଳୁଛି ନା କ'ଣ? ଗୁଗୁଲୁ, ଗୁଗୁଲୁ କ'ଣ କହିବ? ଗୁଗୁଲୁ, ଟିକେ ହ୍ୟାଲୋ କହିଦିଅ, ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ବାଇ ଗୁଗୁଲୁ, ବାଏ ବାଏ ବାଏ। ତ ଗୁଗୁଲୁ ତା ରୁମକୁ ଏବେ ଗଲା, ସେ ଏବେ ଖାଇବ। ମୋ ପୁଅ ବେଡ଼ରୁମ୍ର ହାଲତ କେମିତି କରିଛି ଦେଖନ୍ତୁ। ସେ ବକେଟରେ ତାର ସବୁ ମାନେ ଲୁଗାପଟା ରୁହେ, ସେ ସବୁ ତାକୁ ବାହାର କରିଦେଇଛି। ଯେଉଁଟା ଇଚ୍ଛା ସେ ସେଇଟା ପିନ୍ଧିବ, ସବୁଗୁଡ଼ା କାଢ଼ି ଦେଇଛି। ତଳେ କିଛି କପଡ଼ା ପକେଇ ଦେଇଛି। ଏଠି ଦେଖନ୍ତୁ, ଥାକ କେତେ ଅପରିଷ୍କାର ହେଇଛି। ଯାହା କାଢ଼ିଛନ୍ତି, ପିନ୍ଧିଛନ୍ତି, ଫୋପାଡ଼ିଛନ୍ତି। ତ ମୁଁ ବେଡ୍ ଫେଡ୍ ସବୁ ଠିକ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେୟାର ବି କରିବି। ଚାଲନ୍ତୁ, ମୁଁ ଏସବୁ କାମ ସାରିକି କଥା ହେଉଛି। ଲେମନ୍ ଟି ପିଇସାରେ କଥା ହେଉଛି। Okay, bye. ସୋମ କୁଆଡ଼େ ଗଲା ଦେଖିବା। କାଲି ରାତିରେ ବର୍ଷା ହେଇଥିଲା, ପୁରା ଥଣ୍ଡା ପାଗ, ପବନ ବି ଦଉଛି। ସୋମ, ସୋମ ତଳେ ନାହିଁ କି? ବହୁତ ଥଣ୍ଡା ଲାଗୁଛି ଆଜି ବାହାରେ। ଆଜି ତ ଅଧେ ଲୋକଙ୍କର ସଂକ୍ରାନ୍ତି ଉପବାସ ଥିବ। ତ ମୁଁ ସଂକ୍ରାନ୍ତି ଉପାସ କରେନି, କିନ୍ତୁ ସଂକ୍ରାନ୍ତିରେ ମନ୍ଦିର ଯାଏ, ବାସ୍ ପୂଜା କରିକି ଆସେ।
ଏବେ ଅନ୍ କରୁଛି।
ହିନ୍ଦୀ ଖାତା କାଲି ମିସ୍ ଫୋନ୍ କରିଥିଲେ, କାଲି ହିନ୍ଦୀ ଖାତା ନିଆଯିବ, ହେଲା?
ହଉ।
ଆଉ ହଉଛି ଇଂଲିଶ ଆଉ ମ୍ୟାଥ୍ କପି ପାଇଁ ବି ଫୋନ୍ କରିଛନ୍ତି, ହେଲା?
ଏତେ ଗୁଡ଼ାକ ମୁଁ ଏକାଥରେ ଲେଖିବି କେମିତି କଣ?
ତୁ କାଇଁ ବାକି ରଖୁଥିଲୁ କି? ଏ ହେ ହେ, ଯୋଉ ଦିନ ପାଠ ଯୋଉ ଦିନ କରିବା କଥା।
ତମେ ବେଶୀ କଥା କୁହନି।
ମୁଁ ତ ବେଶୀ କଥା କହୁଛି ନା।
ହଉ, ଏମିତିଆ କୁକୁରକୁ ଡରୁଛ। ଏଟା ମୋ ଜ୍ୟାକେଟ।
ଜ୍ୟାକେଟ ସବୁ ଏମିତି ସବୁ କରିଛୁ।
ଭଲ ଲାଗେ ମତେ ଏମିତିଆ କରିବାକୁ।
ତତେ ଭଲ ଲାଗେ ସିନା, ମତେ ବି କଷ୍ଟ କରେ।
ଏ।
ଏମିତି କଣ ଜିନିଷ ସବୁ ଆଣିକି ପକେଇବୁ।
ଏଟା ମୋରି ଟୋପି।
ନା ତ, ଏଇଟା ତ ମୋ ଟୋପି।
ଆ ଟୋପି।
ହଉ, ଠିକ ଅଛି, ଏବେ ଚାଲ ବହି ଆଣିବା, ପଢିବା।
ଆଣ ତମେ।
ତ ଫ୍ରେଣ୍ଡସ୍, ମୋର ଟିକେ କାମ ସରିଗଲା, ବଟ୍ ତାର ସ୍କୁଲରୁ ଫୋନ୍ ଆସିଥିଲା, ତାର କାଲି ହିନ୍ଦୀ, ଇଂଲିଶ, ମ୍ୟାଥ୍ ସବୁ ଖାତା ଡିପୋଜିଟ୍ ହେବ। ତ ଏବେ ତ ଅନଲାଇନ୍ କ୍ଲାସ୍ ହେଉଛି। ୟା, ଏବେ ତ ଅନଲାଇନ୍ କ୍ଲାସ୍ ହେଉଛି, ବାକି ଯେଉଁ ଖାତା ଗୁଡ଼ା ମିସ୍ ଚେକ୍ କରିବେ ସେଗୁଡ଼ା ତ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ମୁଁ ଟିକେ ସମକୁ ପଢ଼େଇ ଦିଏ, ତାପରେ ମୁଁ ଯେଉଁ ମେସୋ ଅନଲାଇନ୍ରେ କ'ଣ ସପିଂ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି। ଆସିଲୁ ବାବା, ଆ। ତୋର ଖାଇଲା ପଢ଼ିଲା ବେଳେ ସବୁବେଳେ ଚକୋଲେଟ୍ ଦରକାର। ବସ୍ ବସ୍ ବସ୍।
ଖାଇସାରି।
ବସ୍।
ଆ ବଡ ଏତେ ଛୋଟିଆ ଆ କଣ କି?
ବସ ବସ ବସ।
ବଡ଼।
ବସ, ପଢ଼ା ଷ୍ଟାର୍ଟ କରିବା। ବାଏ। ସ୍ମଲ୍ ଏ, କ୍ୟାପିଟାଲ ଏ ଲେଖିବନି। ବିଗିନିଂ ଲେଟରଟା ସବୁବେଳେ କ୍ୟାପିଟାଲ ହେବ, ହେଲା? ଲେଖ N A।
N.
M E।
M.
E, E ଲେଖ। ନେମ୍, ଏଇଟା ହେଉଛି ନେମ୍।
ଏଇଟା ଭଲ ଲାଗୁନା ମତେ।
ଲେଖ small letter N, small letter E, ହେଲା? ସ୍ପେସ୍ ଦବନି ଏଟାର, ଏଟା ଭିଡ଼ ଭିଡ଼କା ଲେଖିବ। ନେମ୍ ପା ଗୋଟେ ୱାର୍ଡ। ଲେଖ। Very good. Name of my, of ଲେଖ, O F of ଲେଖ।
O F.
O F, of.
O F, of.
My.
My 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 କିରା?
ଏଇଟା ମାଇ। ହାଇ, ସୋ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ ମିଶୋରୁ କ'ଣ ସପିଂ କରିଛି ଆପଣମାନଙ୍କ ସହିତ ସେୟାର କରିବି। ତ ସମର ଏବେ ହୋମୱାର୍କ କମ୍ପ୍ଲିଟ୍ ହେଇଗଲା, ତାର ପାଠପଢ଼ା ସରିଗଲା, ତ ମୁଁ ଏବେ ଟିକେ ଫ୍ରି ଅଛି। ଚାଲନ୍ତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ମୁଁ ଏଇଟା ଖୋଲି ନାହିଁ, ଏଇଟା ଯେମିତି ଆସିଥିଲା ସେମିତି ହିଁ ରହିଛି। ତ ଦେଖନ୍ତୁ, ପ୍ରିଣ୍ଟଟା ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଏଇଟା ବ୍ୟାଗ୍ ଅଛି, କ୍ଲଥ୍ ଷ୍ଟୋରେଜ୍ ବ୍ୟାଗ୍ ଏଇଟା ଅଛି। କେତେ ପିସ୍ ଅଛି ମୁଁ ଆପଣମାନଙ୍କୁ କାଉଣ୍ଟ କରିକି କହିଦେଉଛି। 1, 2, 3, 4, 5, 6। ତ 6 ବ୍ୟାଗ୍ ଅଛି। ଦେଖନ୍ତୁ, ପ୍ରିଣ୍ଟଟା ବହୁତ ସୁନ୍ଦର ଲାଗୁଛି। ଏଥିରେ ଆପଣ ବହୁତ କିଛି ରଖିପାରିବେ। 302, 300ରେ କେତେ ସୁନ୍ଦର ବ୍ୟାଗ୍ ଦେଖନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ଓସାର ଅଛି। ଆ ଭିତରେ ବହୁତ ଜିନିଷ ଧରିଯିବ। ଏଇଭଳିଆ ଛଅଟା ଅଛି। ଆପଣ ଆ ଭିତରେ ପିଲାଙ୍କ ଡ୍ରେସ୍, ଶାଢ଼ୀ ସବୁ ଚଉତିକି ଗଡରେଜ ଭିତରେ ହିଁ ରଖିପାରିବେ। ଆ ଭିତରେ ସାଇଜ୍ କରିକି ଇଏ ବହୁତ ସୁନ୍ଦର ସେଭ୍ ହେଇକି ଗଡରେଜରେ ରଖିଯିବେ। ଏମିତି ତ ଆମେ ରଖିଦଉଛୁ ଗଡରେଜର, ତ ଡ୍ରେସ୍ ଗୁଡ଼ା ସବୁ ଏପଟ ସେପଟ ହେଇକି ରହିଯାଉଛି। ତ ଏଥିରେ ଆମେ ଦେଖନ୍ତୁ, ଆ ଭିତରେ କେତେ ଗ୍ୟାପ୍ ଅଛି। ଆ ଭିତରେ ବହୁତ ଗୁଡ଼ା ଶାଢ଼ୀ ରହିଯିବ। ମୁଁ ତ ଭାବୁଛି ଏଥିରେ ମୋର ପାଞ୍ଚଟା ଶାଢ଼ୀ ତ ନିହାତି ରହିଯିବ। ତ ମୋତେ ତ ବହୁତ ପସନ୍ଦ ହେଇଛି। ବିଶେଷ କରି ଏଇ ପ୍ରିଣ୍ଟଟା ମୋତେ ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ବଲ୍ ଭଳିଆ ବସିଛି ବବି ପ୍ରିଣ୍ଟରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବହୁତ ସୁନ୍ଦର ଦେଖାଉଛି।
100ଟା ଅଛି ଏମିତି।
ତ ମୁଁ ଯେତେବେଳେ ଏଥିରେ ସବୁ ଶାଢ଼ୀ ରଖିବି କି ମୋ ପୁଅର ଡ୍ରେସ୍ ରଖିବି, ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଦେଖନ୍ତୁ, ଏ ତ କଟନ୍ ଅଛି ପୁରା, ଆପଣ ଆକୁ ଇଜିଲି ଧୋଇ ପାରିବେ। ମୋର ତ ଏଥିରେ ବହୁତ ସାରା ଲୁଗା ରହିଯିବ। ଗଡରେଜରେ ଏପଟ ସେପଟ ହେଇଯାଏ ଆଲମିରାରେ, ତ ଆ ଭିତରେ ଆମେ ଲୁଗା ଭର୍ତ୍ତି କରିକି ଗଡରେଜ ଭିତରେ ସାଇଜ୍ କରିକି ହିଁ ରଖିଦେଇ ପାରିବୁ। ସୁନ୍ଦର ବି ଦେଖାଯିବ, ବହୁତ ସାରା ଲୁଗା ବି ଷ୍ଟୋରେଜ ହେଇକି ରହିଯିବ, ତ କିଛି ବି ପ୍ରୋବ୍ଲେମ ହବନି। ତ ମୋତେ ତ ବହୁତ ପସନ୍ଦ ହେଇଛି। ଆପଣମାନଙ୍କୁ ଯଦି ପସନ୍ଦ, ତ ମିଶୋକୁ ଯାଇକି ଶୀଘ୍ର ଶୀଘ୍ର ଅନଲାଇନ୍ ଅର୍ଡ଼ର କରିନିଅନ୍ତୁ। ନେକ୍ସଟ ଅଛି ଏଇଟା। ଏଇଟା ଆପଣମାନେ ଗେସ୍ କରନ୍ତୁ, ଏଇଟା କ'ଣ ହେଇପାରେ? ଏଇଟା ତ ମୋର ବହୁତ ପସନ୍ଦ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି। ଚାଲନ୍ତୁ ଖୋଲିବା, ଦେଖିବା। ମୁଁ ବି ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପ୍ୟାକିଂଟା ତ ବହୁତ ସୁନ୍ଦର ହେଇଛି। ଭଲସେ ପୁରା ପ୍ୟାକିଂ କରିକି ରଖିଛନ୍ତି।
ଚାରି ତିନିଟା ଜିନିଷ।
ହୁଁ?
ତିନିଟା ଜିନିଷ।
ଖୋଲିବୁ? ଖୋଲ।
ଦେଖି ହେଲୋ ବହୁତ ବହୁତ ତାକତ ନାହିଁ, ଲେକିନ ମୋ ଠାରୁ ତାକତ ନୁହେଁ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ୟାକିଂ କରିଛନ୍ତି। ତ ଆପଣମାନେ ଗେସ୍ କରିସାରିବେନି ଏଇଟା କ'ଣ?
ଫଟୋଗ୍ରାଫ।
ଏଇଟା ହଉଛି
ଫଟୋଗ୍ରାଫ।
Photo frame.
ଓ ସରି, ଫଟୋ।
ଦିଅ, ସେଟା ମତେ ଦିଅ।
କି ଫଟୋ ଲାଗିଥିବ?
ଫଟୋ ଆମେ ଲଗେଇବୁ ବାବା। ଦେଖନ୍ତୁ, ଏଇଟା ମୁଁ ମେସୋରୁ ଆଣିଛି ଫଟୋ ଫ୍ରେମ୍। ଏର ସବୁ ସାଇଜରେ ଅଛି। ମୁଁ ଆର ସାଇଜ୍ ସବୁ ଆଉ କଟ୍ଟା ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଏମିତି ଆଣିପାରିବେ, ଫ୍ୟାମିଲି ଫଟୋ ଲଗେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ।
ଖୋଲିକି ଦେଖାଅ। ମୁଁ ଖୋଲିବି ଏଇଟା, ମୁଁ ଖୋଲିବି। ହଁ, ଆଣ ଏଇଟା, ମୁଁ ଖୋଲିବି। ତିନିଟା ଅଛି।
ତ ଏଥିରେ ଅଛି 1, 2, 3, 4।
ଫୋରଟା।
ଏଇ ସାଇଜରେ ଫୋରଟା ଅଛି। ତ ଏଥିରେ ଦେଖିନବା।
ଚିରି ମୁରା ଯାଉଛି ସାଇଜ ଖୋଲିବ। କୋଡ଼ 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 ଏଟା।
ଏ ସାଇଜରେ ଅଛି 1, 2, 3, 4, 5, 6। ଏଥିରେ ବି ସିକ୍ସଟା ଅଛି।
ଏଇଟାର କମ ଅଛି, ଏଇଟାର ବେଶୀ ଅଛି, ଏଇଟା ଟିକେ ବହୁତ କମ ଅଛି।
ତ ଏଥିରେ ଆପଣ ଫ୍ୟାମିଲି ଫଟୋ ଲଗେଇ ପାରିବେ। ବହୁତ ସୁନ୍ଦର ହେଇଛି ଫ୍ରେମ୍ ଗୁଡ଼ା। ତ ମୁଁ ତ ମୋ ପୁଅର ଫଟୋ ଲଗେଇବା ପାଇଁ ଆଣିଛି। ଯେତେବେଳେ ମୁଁ ଲଗେଇବି କାନ୍ଥରେ, ସେତେବେଳେ ଆପଣମାନଙ୍କୁ ଫଟୋ ସୁଟ୍ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ, ଏଇଟା ମୁଁ ଆପଣଙ୍କୁ ରେଟ୍ଟା କହିଦେଉଛି। ଏଇଟା 519, 519 ଟଙ୍କା ନେଇଛି। ତ ଏଇଟା ଅଛି 8 ଇଣ୍ଟୁ 10 ଗୋଟେ, ଆଉ ଚାରିଟା ଅଛି 5 ଇଣ୍ଟୁ 7। ତାହେଲେ ଚାରିଟା ମାନେ ଏଇଟା 1, 2, 3, 4, ଏଇ ଚାରିଟା ଅଛି 5 ଇଣ୍ଟୁ 7 ସାଇଜ୍। ଦେନ୍ ଅଛି 4 ଇଣ୍ଟୁ 6, 6 ପିସ୍। ଏଇଟାର 6 ପିସ୍ ଅଛି 4 ଇଣ୍ଟୁ 6। ତ ଆପଣ ଆକୁ ଫଟୋ ଯେତେବେଳେ ଲଗେଇକି ଆପଣଙ୍କ ୱାଲ୍ରେ ସଜେଇବେ, ବହୁତ ସୁନ୍ଦର ହିଁ ଦେଖାଯିବ। ତ ମୋର ଏ ବ୍ୟାଗ୍ ଆଉ ଏ ଫଟୋ ଫ୍ରେମ୍ ମୁଁ ଅନଲାଇନ୍ ସପିଂ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଏସବୁ ଜିନିଷ ବି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ୟାର କୋଡ଼୍ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ବି ଏଇଟା ଯାଇକି ଅନଲାଇନ୍ ସପିଂ କରିପାରିବେ। ଏସବୁର ତ କୋଡ଼୍ ଥାଏ ନା। ତ ଫ୍ରେଣ୍ଡସ୍, ଆଜିକା ଭ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ସମର ଲଞ୍ଚ ଟାଇମ୍ ହେଇଗଲାଣି, ସମ୍ ଖାଇବ, ଶୋଇବ। ଆଉ ପୁଣି ତ ବହୁତ ସେଫଲି ଏଗୁଡ଼ା ସବୁ ପ୍ୟାକିଂ ହେଇଥିଲା। ତ ଆପଣମାନଙ୍କୁ ଯଦି ଏସବୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ମୋ ଚ୍ୟାନେଲକୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛୁ ବାବା?
ଡ୍ରଇଂ କରୁଛି।
ଡ୍ରଇଂ କରୁଛୁ? ଏଇଟା ଦେଇଛନ୍ତି ତୋର। ଦେଖି କ'ଣ ସବୁ କଲୁଣି ଦେଖି। ଫାଷ୍ଟରୁ ଖୋଲୁନୁ।
ଏଇଟା କରିଛି, ଆଉ ଟିକେ ଆଗରୁ ଏଇଟା କରିଥିଲି, ଏଇଟା ଏବେ କଲି, ଏଇଟା ଏବେ କଲି, ଏବେ ବସିଲି, ଏ ଘରଟା ବି କରିଛି।
ଏଇଟା ସବୁ କଲର୍ କରୁଛୁ ନା? ଏଇଟା ତ ହେଇ କଲର୍ କରିନୁ, ଏଇଟା କରିଦେବୁ ହେଲା।
କରିବି, ଏବେ କରିବି ପରା।
ସେପଟେ ଦେଖି ଆଉ କ'ଣ କରୁଛୁ?
ଆଉ କରିନି। ଏ ଫୁଲ ଗୁଡ଼ାକ ପସନ୍ଦ ହଉଛି।
ଦେଖି।
ଏଇ ଗଛ ଏଇଟା ଆଉ ଏଇଟା ଭଲ ଲାଗୁଛି।
ହୁଁ, ଭଲ ହେଇଛି। ଆଉ କ'ଣ ଅଛି ବାବା? ବେଲୁନ ନା କ'ଣ ବେଚୁଆ?
ଆଉ କ'ଣ?
ଆହୁରି କଲର୍ ଦେଇନୁ ବା। ହୁଁ, ବଢ଼ିଆ ହେଇଛି। ଏଗୁଡ଼ା ସବୁ କଲର୍ ଦେଇଦେବୁ ହେଲା।
ଏବେ ଦେମି ଗରା।
ହଉ, ଆଜି କ'ଣ ଖାଇଲୁ ଟିକେ କହିଲୁ?
ମୁଁ ଖାଇଛି ରୁଟି ଆଉ ମଟର ତରକାରୀ।
ମଟର ତରକାରୀ ନା ଡାଲମା ସେଟା?
ଆଉ ସେଠି ଡାଲମା। ଆଉ କହିଛି କି ଯେ କୋବି ଭଜା।
କୋବି ଭଜା। ଆଉ ମାମା ସଂକ୍ରାନ୍ତିରେ ରୁଟି ଖାଇଲେ, ତମେ ବି ରୁଟି ଖାଇଦେଲ?
ଆଉ ମୁଁ ବି ଉପାସ କରୁଛି।
ତମର ବି ଉପାସ? ହଉ।
ଆସିଲାଣି। ବଢିଆ ଘାଟା ଦୌଡ଼ିକି ପଳଉଛି ଇଆଡ଼େ।
ହଉ, ଚାଲେ ଟିକେ ରେଷ୍ଟ ନେଇଯିବୁ ହେଲା।
ନା।
ଉଠିଲେ କରିବୁ, ଚାଲ।
ନା ନା ନା, ମୁଁ ମାଡ଼ ଖାଇବି।
ଚାଲ ବାବା, ଟିକେ ରେଷ୍ଟ ନେଇଯିବୁ, ଚାଲ। ହେଇ ଅନା, ସମସ୍ତେ ଦେଖୁଛନ୍ତି, ତୁ ଜିଦ୍ଦି କରୁଛୁ। ଅନେଇଲୁ ଟିକେ ତ ମୁହଁଟା ଦେଖି, ତୁ ଭଲ ପିଲା ନା ଖରାପ ପିଲା ଦେଖିଆ। ଦେଖି ତ ମୁହଁଟା ଦେଖା ତ ମୁହଁଟା।
କି ସ୍କେଚ ପେନ୍ ର ବାବା, ବଢିଆ ସ୍କେଚ ପେନ୍।